Good morning everyone. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନେ ଦେଖୁଥିବେ। ମୁଁ ତ ମାଉସୀଙ୍କ ଘରେ ନାହିଁ, ବଟ୍ ମାଉସୀଙ୍କ ଘରର ଆଜି ଭିଡ଼ିଓ ଆସିସାରିଛି ଅଲରେଡ଼ି, ଯେଉଁଟାକି ଆମର ଭାଇ ଭାଉଜ ଅଷ୍ଟମଙ୍ଗଳାରେ ଯିବେ। ସେଥିପାଇଁ ସବୁ ଦେଖନ୍ତୁ, ଯାହା ବି ଭାଉଜଙ୍କ ଘରକୁ ଯିବ, ମିଠା, ଆମ୍ବ, ଫଳମୂଳ ସବୁ ଆମର ରେଡ଼ି ହେଇସାରିଛି। ଏଠି ଭାଇ ଭାଉଜ ତାଙ୍କର ରେଡ଼ି ହେଉଛନ୍ତି। ମାଉସୀ ଆଉ ମୋ ଭଉଣୀ ବି ଯିବେ, ଯେଉଁଟାକି ମୋ ଭଉଣୀ ହିଁ ଏ ଭିଡ଼ିଓଟି ନେଇଛି, ଆପଣମାନେ ଯେଉଁଟା ଏବେ ଦେଖୁଛନ୍ତି। ତ ଏବେ ଭାଇଙ୍କୁ ମୋ ଭଉଣୀ ବବି ରେଡ଼ି ରୁଡ଼ା କରେଇ ଦେଉଛି, ଯିବେ ଆଜି ଅଷ୍ଟମଙ୍ଗଳାରେ ପୁରା। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି ଦେଖିବେ, ଭାଉଜଙ୍କ ଘର ଅଷ୍ଟମଙ୍ଗଳାରେ କ'ଣ ଖାଇବା ପିଇବା ହେଇଥିଲା, କ'ଣ କ'ଣ ସବୁ ହେଲା, କେତେ ମଜାମସ୍ତି ହେଲା। ତ ଚାଲନ୍ତୁ ଦେଖିବା। ଏଠି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ, ଭାଉଜ ଆମର କେତେ ସୁନ୍ଦର ଦେଖାଉଛନ୍ତି, ନଜର ନ ଲାଗୁ, ବହୁତ ହି ବଢ଼ିଆ ଦେଖାଉଛନ୍ତି, ମସ୍ତ ପୁରା ଶାଢ଼ୀ ପିନ୍ଧିକି ଚାଲିଲେ। ତ ଚାଲନ୍ତୁ, ଭାଉଜଙ୍କ ଘରକୁ ଯିବା। ଏଠି ଆମର ଭାଇ ଭାଉଜ ପହଞ୍ଚି ଗଲେଣି ତାଙ୍କ ଘରେ। ତାଙ୍କର ୱେଲକମିଂ ପୁରା ମସ୍ତ ହେଉଛି, ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ଛୋଟ ଛୋଟ ସାରା ସବୁ ଛୋଟ ପିଲା ଆସିକି ଦେଖୁଛନ୍ତି। ଗାଁ ମାନଙ୍କରେ ଏଇଗୁଡ଼ା ଭଲ ଲାଗେ କି କିଛି ବି ମାନେ ରିଚୁଆଲ୍ସ ହଉ, ଯାହା ବି ହଉ, ଏମିତି ସମସ୍ତେ ଗହଳି ଥାଏ ଆଉ ବହୁତ ମଜା ବି ଲାଗେ ଏଇସବୁ ଜିନିଷ। ତ ଏଇଟା ପ୍ରାୟ ଜାଗାରେ ଦେଖିବାକୁ ମିଳେନି, ବଟ୍ ଗାଁ ମାନଙ୍କରେ ଏବେ ବି ଅଛି କି କୌଣସି ବି ଫେଷ୍ଟିଭାଲ ଫଙ୍କସନ୍ରେ ମାନେ ଝିଅ ଜ୍ୱାଇଁ ହୁଅନ୍ତୁ, ଯିଏ ବି ଘରକୁ ଗଲେ ଏଇସବୁ ଜିନିଷ ମଜାମସ୍ତି ହୁଏ। ସବୁ ଲୋକ ଆସନ୍ତି, ସମସ୍ତେ ମାନେ ଦେଖିବାକୁ ଆସନ୍ତି, ବହୁତ ହି ବଢ଼ିଆ ଲାଗେ ଏସବୁ। ଆଉ ଏତେ ଦିନ ପରେ ଭାଉଜ ବାପ ଘରକୁ ଯାଇଛନ୍ତି, ମାନେ ପୁରା ତାଙ୍କ ଗାଁ ସମସ୍ତଙ୍କ ସାଙ୍ଗରେ ଯାଇକି ସିଏ ବୁଲିକି ଭାଇଙ୍କୁ ଦେଖା ଦର୍ଶନ କରି, ରିଲେଟିଭ୍ସ ମାନଙ୍କ ସାଙ୍ଗରେ ବି ଦେଖା ଦର୍ଶନ କରିକି ସେ ଆସିଲେ। ତ ଆଗକୁ ଦେଖନ୍ତୁ ଭାଉଜଙ୍କ ଘରେ କ'ଣ କ'ଣ ସବୁ ଜ୍ୱାଇଁ ଚର୍ଚ୍ଚା ହେଇଥିଲା, ଲାଇକ୍ ମେନ୍ୟୁ କ'ଣ କ'ଣ ହେଇଥିଲା ସବୁ ଖାଇବାରେ। ତ ଚାଲନ୍ତୁ ଦେଖିବା।
ୟୁଟ୍ୟୁବ ଛଡ଼ା।
ବ୍ଲଗ ଆମେ ଦେଖୁଛେ।
ଆଉ ହଁ, ଏଠି ଭାଉଜଙ୍କ ଗାଁ ସାଇଡ଼୍ରେ ବି ବହୁତ ଜଣ ମୋ ଭିଡ଼ିଓ ଦେଖନ୍ତି। ତ I Hope ଆପଣମାନଙ୍କୁ ବି ଏ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଆଉ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ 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 ସାରା thanks. ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖିପାରୁଥିବେ, ଏବେ ଆମର ଭାଇଙ୍କ ପାଇଁ ଖାଇବା ଆସିକି ରେଡ଼ି ହେଇଗଲା। ଖାଇବାରେ କ'ଣ କ'ଣ ହେଇଛି ଆପଣମାନେ ଗେସ୍ କରିକି କୁହନ୍ତୁ। ମୁଁ ବି କହିବିନି, ଆପଣମାନେ ଗେସ୍ କରିକି କୁହନ୍ତୁ କ'ଣ କ'ଣ ଖାଇବାରେ ସବୁ ମେନୁ ହେଇଛି। ବାଇ ମୁଁ କହିଦେଉଛି, ଏଠି ଦହି ବାଇଗଣ, ମାଛ, ଚିକେନ୍ ସବୁ କିଛି ହେଇଥିଲା। ଆମର ଭେଜ୍ରେ ବି ଆମର ମସରୁମ୍ ଆଉ ସୋୟାବିନ୍, ପଣସ ସବୁ କିଛି ଟାଇପ୍ର ହେଇଥିଲା।
ତ ଏବେ ବି ଭାଉଜ ତାଙ୍କର ବସିକି ଖାଉଛନ୍ତି। ସମସ୍ତେ ଖାଇ ପିଇକି ତାଙ୍କର ମସ୍ତ ଏନ୍ଜୟ କରିକି ଆସିଲେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ତକ୍।
ଏଇ ଅଛି।
ଏଠି ଭାଉଜ ଆମର ସବସ୍କ୍ରାଇବ୍
ସବସ୍କ୍ରାଇବର ମାନଙ୍କୁ।
ଏଠି ତାଙ୍କର ମାଉସୀ ଖାଇବା ପିଇବା କରିସାରିଲେଣି। ଆଉ ଇଭିନିଂରେ ବି ଭାଉଜଙ୍କ ଘରେ ଚିକେନ୍ ପକୋଡ଼ା, ବ୍ରେଡ଼୍, ଏଗ୍ ଅମଲେଟ୍ସ ବଗେରା ହେଇଥିଲା ସବୁ। ଏସବୁ ଖାଇ ପିଇକିନା ଟିକେ ଲେଟ୍ ହେଇଗଲା, ବଟ୍ ଘରକୁ ଆସିଲେ ସମସ୍ତେ। ଘରକୁ ଆସିସାରିଲା ପରେ ଭାଉଜଙ୍କ ପାଇଁ ତାଙ୍କ ଘରେ ଏସବୁ ଛୋଟ ଛୋଟ ଜିନିଷ, ଯାହା ବି ତାଙ୍କର ଆବଶ୍ୟକ ଜିନିଷ ଦେଇଥିଲେ। ତ ମୋ ଭଉଣୀକୁ ବହୁତ ବଢ଼ିଆ ଲାଗେ କି ହଁ, ଭିଡ଼ିଓରେ ସବୁକିଛି କ୍ୟାପଚର୍ କରିବା। ସୋ ଏସବୁ ଭିଡ଼ିଓ ବି ସେ ନେଇ ଆସିଛି, ତ ଆପଣମାନେ ବି ଦେଖି ନିଅନ୍ତୁ। ତ ଏସବୁ ଭାଉଜଙ୍କ ଘରୁ ବି ଦିଆ ହେଇଥିଲା। ଯେହେତୁ ଝିଅମାନଙ୍କୁ ତ ସବୁବେଳେ ହିଁ କିଛି ନା କିଛି ବାପଘର ସାଇଡ଼ରୁ ଦିଆ ହେଇଯାଏ। ତ ଦେଖିପାରୁଥିବେ, ଏସବୁ ଦିଆହେଇଥିଲା। ଆଉ ମୋ ଭଉଣୀ ପାଇଁ ବି ଡ୍ରେସ୍ ବଗେରା, ମାଉସୀଙ୍କ ପାଇଁ ବି ଶାଢ଼ୀ, ସବୁକିଛି, ଭାଇଙ୍କ ପାଇଁ ବି କପଡ଼ା ଏସବୁ ଦିଆହେଇଥିଲା। ତ ଦେଖୁଥିବେ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ବତେଇବେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ବି ଭଲ ଲାଗିଥିବ, ତାହେଲେ ମୁଁ ବହୁତ ଥର ଭିଡ଼ିଓରେ କହିସାରିଲିଣି, ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ ନିହାତି ଭାବେ। ଆଉ ନେକ୍ସଟ ଆପଣମାନଙ୍କୁ ମୋ ଭଉଣୀର ଯେଉଁଟାକି ମେହେନ୍ଦି, ସଙ୍ଗୀତ, ହଳଦୀ ଏସବୁର ଭିଡ଼ିଓ ନେଇ ଆସିବି। ବହୁତ ହି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାକୁ ବି ଯାଉଛି। ତ ଆପଣମାନେ ରେଡ଼ି ରୁହନ୍ତୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ରହୁଛି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ବାହାଘରିଆ ଘର ମାନେ ମିଠା ତ ନିହାତି ଘରେ ରହିବ। ତ ଦେଖନ୍ତୁ, ମିଠା ତ ବହୁତ ସାରା ଅଛି, ଭାଉଜଙ୍କ ଘରୁ ବି ଆସିଛି, କିଛି ଅଲରେଡ଼ି ଆଗରୁ ଅଛି। ତ ଏଇସବୁ ଦେଖନ୍ତୁ, ମାଉସୀ ଆପଣଙ୍କୁ ମିଠା କହୁଛନ୍ତି, ତ ଖାଇଦିଅନ୍ତୁ ଆଉ ଭିଡ଼ିଓଟିକୁ ବି ସେମିତି ଲାଇକ୍।